Hello, hi, good morning. ମୋର ତ ମର୍ଣ୍ଣିଂ କେତେବେଳୁ ହେଇସାରିଲାଣି, କାହିଁକିନା ରାତି 3ଟାରୁ ଉଠିକି ମୁଁ ଏଠି ପୁରା ସଜେଇ ଦେଇଛି। ଦେଖନ୍ତୁ, କାଲିଠୁ ଆମର ଝୋଟି ଫୋଟି ସବୁ ପକାଇ ଦେଇଥିନି, ପୁରା ରେଡ଼ି କରିଦେଇଛି। 16 କୋଟି ପଦ୍ମକୁ ଏଣେ ଅଲଗା ପ୍ରକାର ଫୁଲ, ଯାହା ମୋତେ ଜଣାଅଛି ସେଇଆ କରିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଘର ଭିଡ଼ିଓ ସହ ବି ମାଣବସା ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିକି ଟିକିଏ ଭଲ ପାଇବା ଦେବେ, ଟିକିଏ ସ୍ନେହ ଦେବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ହେଇଯାଇଛି। ଚାଲନ୍ତୁ ଦେଖିବା ସବୁଆଡ଼େ ଝୋଟି କେମିତି ପଡ଼ିଛି। ଥଣ୍ଡା ମୋତେ ପ୍ରବଳ ହେଇଯାଇଛି, କାହିଁକିନା ମୁଁ ଯେଉଁ ପୁରୀ ଯାଇଥିଲି, ପୁରୀରୁ ଆସି ସାରିଲା ପରେ ପ୍ରବଳରୁ ପ୍ରବଳ ଥଣ୍ଡା, ନିଶ୍ୱାସ ନେଇପାରିନଥିଲି। କାଲି ମେଡ଼ିସିନ ଖାଇକି ଏତିକି ସାରା କାମ କରିନି, ଏତିକି ସାରା କାମ କରିନି। ପ୍ରବଳରୁ ପ୍ରବଳ ଥଣ୍ଡା ହେଇଯାଇଛି, ନିଶ୍ୱାସ ନେଇ ହେଉନି। ଏପଟରେ ଦେଖନ୍ତୁ, ମୁଁ ଟିକ ଟିକି ଟିକ ଟିକି ଯେମିତି ଯେମିତି ଆସିଲା ସେମିତି ବନେଇ ଦେଇଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କରିବେ। ଚାଲନ୍ତୁ ଏବେ ଯିବା ଆମ ଠାକୁର ଘରକୁ। ଚାଲନ୍ତୁ ଏବେ ଯିବା ଠାକୁର ଘରକୁ। ଠାକୁର ଘରେ ପାହାଚରେ ଖାଲି ଚିଞ୍ଚା ପକାଇ ଦେଇଛି। ଏପଟରେ ଗୋଟେ ଗୋଟେ କ'ଣ ଫୁଲ କାଟି ଦେଇଛି। ଠାକୁର ଘର ଦୁଆର ମୁହଁରେ ଗୋଟେ ଇଏ ପକାଇ ଦେଇଛି, କ'ଣ କହନ୍ତି, 16 କୋଟି ପଦ୍ମ। ଏବେ ଦେଖନ୍ତୁ ମୋ ଠାକୁର ଘର। ଆପଣମାନେ କୁହନ୍ତୁ କେମିତି ଲାଗୁଛି ଏବେ ମୋ ଠାକୁର ଘର। ବହୁତ ସୁନ୍ଦର ରାଧାକୃଷ୍ଣ ମୂର୍ତ୍ତି, ମୂର୍ତ୍ତି ନୁହେଁ, ଫଟୋ। ଆମର ଯେଉଁ କୀର୍ତ୍ତନ ହୁଏ ସେ ଫଟୋ ସବୁ ସଜାଡ଼ି ଦେଇଛି। ଏଠି ମା, ଏଠି ମୋର କଳସ, ଦୀପ, ଧୂପ, ଝୁଣା ସବୁ ମାନେ କରିଦେଇଛି। ପୂଜା ସାରିଲିଣି। ରାତି 4:30, 5ଟାରେ ମୋର ପୂଜା ସରିଗଲା, କାହିଁକିନା ରାତି ପାହାନ୍ତା ପାହାନ୍ତା ହେଇଯିବ, ସେରରେ ଧାନ ପଡ଼ିବ। ଦେଖନ୍ତୁ, ଠାକୁର ପୂଜା ସବୁ ସରିଯାଇଛି। ମନ୍ଦିର କତିରୁ ମୁଁ ଆସିଯାଇ ସାରିଲାଣି। ଆପଣମାନଙ୍କୁ କମେଣ୍ଟ କରିବେ ଠାକୁର କେମିତି ଲାଗୁଛି, କେମିତି ମୁଁ ପୂଜା କରିଛି। ଏଠି ମୁଁ ଗୋଟେ ପୋଜ୍ ନେଇଯାଇଛି। ଏଠି ଆମେ ଶାଶୁ ବୋହୂ ପୋଜ୍ ନେଇଯାଇଛୁ। ଦେଖନ୍ତୁ।